ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କ ପାଇଁ କ'ଣ ନେଇ ଆସି ପୁଣି ଥରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପିଲାମାନେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିବାଟା ଆମ ଚ୍ୟାନେଲରେ ମଷ୍ଟ ହେଲା କି। ସମସ୍ତଙ୍କ ଡିମାଣ୍ଡ ଅନୁସାରେ ପୁଣି ଥରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ତୁମ ରିଜଲ୍ଟ ବିଷୟରେ ହେଉ କିମ୍ବା ତୁମ ସିଲାବସ୍ ବିଷୟରେ ହେଉ କିମ୍ବା ତୁମର ଯେକୌଣସି ଗୋଟେ ନବମ କିମ୍ବା ଦଶମ ଯେକୌଣସି ବିଷୟରେ ଆମେ କ'ଣ କରୁଛୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସୁଛୁ। କାହିଁକିନା ତୁମର ଡିମାଣ୍ଡ ରହୁଛି ପିଲାମାନେ, ନିଶ୍ଚିତ ରୂପେ ଆମକୁ ପୂର୍ବରୁ ଅବଗତ କରିଥିଲେ କୌଣସି ମଧ୍ୟ ଯେପରି ଅସୁବିଧାର ସମ୍ମୁଖୀନ ତୁମେମାନେ ଆଉ ହେବ ନାହିଁ। ପିଲାମାନେ, ଆଜି ପୁଣି ନେଇ ଆସୁଛୁ ଗୋଟେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ କ'ଣ ହେଇଛି ପିଲାମାନେ, ବଡ଼ ଗୋଟେ ଆନାଉନ୍ସମେଣ୍ଟ ବାହାରିଛି, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ଗୋଟେ ଦଶମ ଶ୍ରେଣୀର ପିଲାମାନେ, ଦଶମ ଶ୍ରେଣୀର ଯେତିକ ସବୁ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତଙ୍କ ପାଇଁ କ'ଣ ହେଇଛି, ଗୋଟେ ବଡ଼ ଗୋଟେ ଅପଡ଼େଟ୍ ନେଇ ଆସିଛୁ, ଯେଉଁଟାକି ତୁମର କ'ଣ ରିଜଲ୍ଟ ବିଷୟରେ। ପିଲାମାନେ, ସମସ୍ତେ ମନେ ରଖିନ ରିଜଲ୍ଟ ବିଷୟରେ ସମସ୍ତେ କ'ଣ କରିଦେବ, ସେୟାର କରିଦେବ, ଯାହାଫଳରେ ସମସ୍ତେ କ'ଣ ହେଇଯିବେ ନା ଇନଫର୍ମେସନ୍ଟି ପାଇପାରିବେ। ପିଲାମାନେ, ସମସ୍ତେ କ'ଣ କରିଦେବ, ଟିକେ ସେୟାର କରିଦେବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପିଲାମାନେ ଦେଖିପାରୁଛ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ କ'ଣ କରୁଛି ରିଜଲ୍ଟ ବିଷୟରେ, ଦଶମ କ୍ଲାସ୍ର ରିଜଲ୍ଟ ବିଷୟରେ ପିଲାମାନେ କ'ଣ ହେଇଛି, ନିଶ୍ଚିତ ରୂପରେ ଗୋଟେ କ'ଣ ହେଇଛି ବିଗ୍ ଅପଡ଼େଟ୍ ଗୋଟେ ନେଇ ଆସିଛି ତୁମମାନଙ୍କ ପାଇଁ। କେବେ ବାହାରିବ ପିଲାମାନେ, କେବେ ବାହାରିବ ରିଜଲ୍ଟ, କେବେ ବାହାରିବ ଏବଂ କେଉଁ ଡେଟ୍ରେ ବାହାରିବ, କେଉଁ ମାସରେ ବାହାରିବ, ନିଶ୍ଚିତ ରୂପେ ସବୁ ଯାକ ଅପଡ଼େଟ୍ ଆଜି କ'ଣ କରିବା, ନିଶ୍ଚିତ ରୂପେ ତୁମମାନଙ୍କୁ ଇନଫର୍ମ କରିଦେବି। ସମସ୍ତେ କ'ଣ କରିଦିଅ, ନୋଟିଫିକେସନ୍ ଅନ୍ କରିଦିଅ ପିଲାମାନେ, କାହିଁକିନା ଆମର ସମସ୍ତ କ'ଣ ଶ୍ରେଣୀର ବିଷୟରେ କ'ଣ କରାଯାଉଛି, ଅବଗତ କରିଦିଆଯାଉଛି। ଇମ୍ପୋର୍ଟାଣ୍ଟ କ'ଣ ଯେତିକ ସବୁ କ'ଣ ହେଉଛି ଇନଫର୍ମେସନ୍ ଆସୁଛି ଏବଂ ସମସ୍ତ ମଧ୍ୟ କ୍ଲାସ୍ କ'ଣ କରାଯାଇଛି, ଆଭେଲେବୁଲ୍ କରାଯାଇଛି ଆମ ଚ୍ୟାନେଲରେ। ନିଶ୍ଚିତ ରୂପେ ସମସ୍ତେ ଚେକ୍ କରିନେବେ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ ବିଗ୍ ବିଗ୍ ଅପଡ଼େଟ୍ଟା ଆସିଛି। ତ ସମସ୍ତେ ପିଲାମାନେ ଚେକ୍ କରିପାରୁଥିବ, ସମସ୍ତେ ଚେକ୍ କରିପାରୁଥିବ ହେଲା କି। ଆମର ସାଇଟ୍ରେ ଆମେ ଯଦି ସାଇଟ୍ଟାକୁ ଦେଇ ଚେକ୍ କରିବା, ସମସ୍ତେ ଚେକ୍ କରିପାରୁଥିବ। ସାଇଟ୍ରେ କ'ଣ ହେଇଛି, bseodisha.nic.in। ପିଲାମାନେ ଦେଖିପାରୁଛ, ସାଇଟ୍କୁ ଯଦି ତୁମେ ଯିବ ପିଲାମାନେ, କ'ଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆସିବ, ସେଇଠି ଆମେ ଯଦି କ'ଣ କରିବା, କ୍ଲିକ୍ କରିଯିବା, ତୁମ ଲାଇଭ୍ ବୋର୍ଡ଼ ଦେଖେଇ ଦେଉଛି ଫାଷ୍ଟ। ବର୍ତ୍ତମାନ ସମସ୍ତେ ଚେକ୍ କରିପାରୁଥିବ ପିଲାମାନେ, ହେଲା କି। ସମସ୍ତଙ୍କୁ କ'ଣ କରୁଛି, ଲାଇଭ୍ରେ ପ୍ରୁଫ୍ ଦେଖେଇ ଦେଉଛି, ଦେଖିପାରୁଛ ସମସ୍ତେ। ସମସ୍ତେ ଚେକ୍ କରିନିଅ। ମୁଁ ଏଠି କ'ଣ କରୁଛି, ସର୍ଚ୍ଚ ବାର୍ରେ www.bseodisha.nic.in 2024 ସମସ୍ତଙ୍କୁ କ'ଣ କରୁଛି ନା ସର୍ଚ୍ଚ କରି ଦେଖେଇ ଦେଇଛି। ପିଲାମାନେ ଦେଖ, ଫ୍ରଣ୍ଟରେ ଏକା ତୁମର ସବୁ କରୁଛି କ'ଣ ବିଏସ୍ଇ ଓଡ଼ିଶା। ମୁଁ ଯେତେବେଳେ ପିଲାମାନେ କ'ଣ କରିବି, ସେଇଟାକୁ କ'ଣ କରିବି, କ୍ଲିକ୍ କରିକି ଯିବି। ଦେଖିପାରୁଛ, ସମସ୍ତେ କ'ଣ କରିନିଅ, ଚେକ୍ କରିନିଅ ଗୋଟେ ଥର। ବର୍ତ୍ତମାନ ପିଲାମାନେ, ତୁମେ ଯେତେବେଳେ ସେ କ'ଣ କରିବ, ପ୍ରଥମରେ ଆମର କ'ଣ କରିବା, ଲିଙ୍କ ଗୁଡ଼ିକ ଚାଲିଯିବା। ନିଶ୍ଚିତ ରୂପରେ ଆମର ପେଜ୍ଟି ଓପେନ୍ ହେଇଯିବ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆସିବ। ପିଲାମାନେ, ସମସ୍ତେ କ'ଣ କରିନ, ଚେକ୍ କରିନେବ। ଏ ପେଜ୍ଟାରେ ଆସିଲା ପରେ ସମସ୍ତେ କ'ଣ କରିନେବ, ଦେଖିପାରୁଛ, ସମସ୍ତେ ନୋଟିଫିକେସନ୍ ଦେଖିପାରୁଛ। ନୋଟିଫିକେସନ୍ରେ କ'ଣ ହେଉଛି, ଶୋ ହେଉଛି, ତୁମର ହେଡ଼ଲାଇନ୍ ଶୋ ହେଉଛି। ପିଲାମାନେ, ନିଶ୍ଚିତ ରୂପେ ହେଡ଼ଲାଇନ୍ ଶୋ ହେଉଛି। ତୁମେ ନିଶ୍ଚିତ ରୂପେ ଏଇଠି ହେଡ଼ଲାଇନ୍ ଚେକ୍ କରିପାରିବ, କ'ଣ କ'ଣ ଏଇଠି ତୁମର ନୋଟିଫିକେସନ୍ ଆସୁଛି। ହେରି ନିଶ୍ଚିତ ରୂପେ ଯେତେବେଳେ କ'ଣ ହେବ, ଦଶମ କ୍ଲାସ୍ର ଆସିବ, ଦଶମ କ୍ଲାସ୍ର ରିଜଲ୍ଟ ଯେତେବେଳେ ଶୋ ହେବ ନୋଟିଫିକେସନ୍ରେ, ସମସ୍ତେ କ'ଣ କରିନ, ଭଲ ଭାବରେ ଚେକ୍ କରିନେବ, ହେଲା କି। ମୁଁ ମଧ୍ୟ କିଛି କ'ଣ କରିଛି, ତୁମମାନଙ୍କ ପାଇଁ ଶୋ କରିବା ପାଇଁ ନିଶ୍ଚିତ ଲାଇଭ୍ ପ୍ରୁଫ୍ ଦେଖେଇ ଦେଇଛି ଏଠି। ସମସ୍ତେ କ'ଣ କରିନିଅ, ଭଲ ଭାବରେ ଚେକ୍ କରିନିଅ। ଏଇଟା କୌଣସି ମଧ୍ୟ ତୁମର କ'ଣ ହେଉନି, ନୋଟିଫିକେସନ୍ ଶୋ କରୁନି। ଯେହେତୁ ଆମର ଦଶମ କ୍ଲାସ୍ର ଯେଉଁ ରିଜଲ୍ଟ ପବ୍ଲିଶ ହେବ, ନିଶ୍ଚିତ ରୂପେ ସ୍ପେସିଫିକ୍ କୌଣସି ମଧ୍ୟ ଡେଟ୍ ଆନାଉନ୍ସ କରିନାହିଁ। କିନ୍ତୁ ପିଲାମାନେ, କିନ୍ତୁ ଅନ୍ୟ ଏକ ସାଇଟ୍ରେ ଯେଉଁଟା ଶୋ କରୁଛି, ନିଶ୍ଚିତ ରୂପେ ତୁମ ଲାଇଭ୍ ଡେମୋ ଦେଖେଇଦେବି ଏବେ। ତୁମର କ'ଣ ହେଇଯିବ, ଯାହାହେଲେ ଟିକେ ଫେଇ ଦେଇଯିବ ନିଶ୍ଚିତ ରୂପେ। ଚାଲନ୍ତୁ ଆମେ ଚାଲିଯିବା। ବର୍ତ୍ତମାନ ସମସ୍ତେ ଚେକ୍ କରିପାରୁଛ ପିଲାମାନେ, ଥ୍ରୀ ଡଟ୍ ଅଛି ଏଠି। ଥ୍ରୀ ଡଟ୍ ଉପରେ କ'ଣ କରିବି, ଯେତେବେଳେ କ୍ଲିକ୍ କରିବି ମୁଁ, ଦେଖିପାରୁଛ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଯେତେବେଳେ ଆମର ରିଜଲ୍ଟ ଅପସନ୍ ଆଇଲା, ପିଲାମାନେ ସମସ୍ତେ କ'ଣ କରିବ, ରିଜଲ୍ଟ ଅପସନ୍ ଗୋଟେ ଥର କ୍ଲିକ୍ କରିଦେବ ଯାଇକିରି। ବର୍ତ୍ତମାନ ପିଲାମାନେ ଦେଖିପାରୁଛ, ଆମର ଯେତେବେଳେ ରିଜଲ୍ଟ ଅପସନ୍ ଆମେ କ୍ଲିକ୍ କରିଦେଲେ, ବର୍ତ୍ତମାନ ଆମର ଏ ପେଜ୍ଟି ଆସିବ। ସମସ୍ତେ ଦେଖିପାରୁଛ, ଏ ପେଜ୍ଟି ଆସିଲା ପରେ ଆମର ଦେଖିବା ଯେ ଦଶମର ରିଜଲ୍ଟ। ପିଲାମାନେ, ଦଶମ ରିଜଲ୍ଟ କେଉଁଠି ଆମକୁ ଶୋ କରୁଛି ଦେଖ। ଦେଖିପାରୁଛ କେତେ ଜାଗା କ'ଣ ରିଜଲ୍ଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଲା, ଏ ସମସ୍ତ ରିଜଲ୍ଟ ଏଠି କ'ଣ ହେବ, କେତେବେଳେ କେଉଁ ଏତା ହେବ, ଆମର ପବ୍ଲିଶ ହେବ, ସମସ୍ତ ଏଠି ଦେଇଦେଇଛି। ପିଲାମାନେ, କୌଣସି ମଧ୍ୟ କହିଦେଉଛି ଯେ ସମସ୍ତ ଦଶମ ପିଲାମାନଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କ'ଣ ସ୍ପେସିଫିକ୍ ଡେଟ୍ ମଧ୍ୟ ଆସିନାହିଁ। କାହିଁକିନା ଯେତେ ସବୁ ଏବେ କ'ଣ କରୁଛନ୍ତି ନା ନିଶ୍ଚିତ ଇନଫର୍ମ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆସିଯିବ, ଆସିଯିବ, ନିଶ୍ଚିତ ରୂପେ ଆସିଯିବ, ଟେନସନ୍ ନିଅନି, ସମସ୍ତଙ୍କ ପାଇଁ ଆସିଯିବ ଡେଟ୍। ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ ସ୍ପେସିଫିକ୍ ଡେଟ୍ ଆସିନାହିଁ। କିନ୍ତୁ ପିଲାମାନେ କହିଦେଉଛି, ଯଦି ଅନ୍ୟ ସାଇଡ଼କୁ ଆମେ ଚାଲିଯିବା, ଅନ୍ୟ ସାଇଡ଼କୁ ଯିବା ହେଲେ ସେ କ'ଣ ଗୋଟେ ଡେଟ୍ ନିଶ୍ଚିତ ରୂପେ କ'ଣ ହେଇଛି, ପବ୍ଲିଶ କରିଦେଇଛି, ଯେଉଁଟାକି ତୁମର ମେ ବି ତୁମର ସ୍ପେସିଫିକ୍ ଡେଟ୍ ନୁହେଁ, କିନ୍ତୁ ମନ୍ଥ ସେ କ'ଣ କରିଛି, ଅଲରେଡ଼ି କ'ଣ କରିଦେଇଛି, ସ୍ପେସିଫିକ୍ ସେ କ'ଣ କରିଦେଇଛି, ମେନସନ୍ କରିଦେଇଛି ପିଲାମାନେ। ତ କ'ଣ ସେ ଲିଙ୍କଟା, ଚାଲନ୍ତୁ ଆଉଥରେ ପୁଣି ତୁମକୁ ଲାଇଭ୍ରେ ଗୋଟେ ଦେଖେଇ ଦେଉଛି, ଯାହାଫଳରେ ତୁମର ଯାହା ହେଲେ କ'ଣ ହେଇଥିବ, ଡାଉଟ୍ କ୍ଲିୟର ହେଇଯିବ ପିଲାମାନେ। ବର୍ତ୍ତମାନ ପିଲାମାନେ ସମସ୍ତେ ଦେଖିପାରୁଛ ଓଡ଼ିଶା ବୋର୍ଡ଼, ଓଡ଼ିଶା ବୋର୍ଡ଼ର ତ ବିଏସ୍ଇ କ'ଣ ହେଇଛି, ଓଡ଼ିଶାର 10th result ପିଲାମାନେ କ'ଣ ହେଇଛି, 2024 ଡେଟ୍ ହେଲା, ଏକ୍ସଟେଣ୍ଡ କ'ଣ କରାହେଇଛି, ଏକ୍ସପେକ୍ଟେଡ଼ କରାହେଇଛି ପିଲାମାନେ ମେରେ। ସମସ୍ତେ କ'ଣ କରିନିଅ ନା ମନେ ରଖିନିଅ ଯେ ମେରେ ଏକ୍ସପେକ୍ଟେଡ଼ କରାହେଇଛି। ଯେତେବେଳେ ଆମେ 23 ଦେଖିଥିଲେ, 23ରେ ମେରେ ବାହାରିଥିଲା, 22 ଦେଖିଥିଲେ ଜୁଲାଇରେ ବାହାରିଥିଲା ପିଲାମାନେ। କିନ୍ତୁ ଆମେ ଯେତେବେଳେ 24 କଥା କହିଦେବା ପିଲାମାନେ, ନିଶ୍ଚିତ ରୂପେ ଏକ୍ସପେକ୍ଟେଡ଼ ଏଇଠି କ'ଣ କରାହେଇଛି ନା ବୋର୍ଡ଼ ପକ୍ଷରୁ ପିଲାମାନେ, ବୋର୍ଡ଼ କର୍ତ୍ତୃପକ୍ଷରୁ କ'ଣ କରାହେଇଛି, ଏକ୍ସପେକ୍ଟେଡ଼ ଡେଟ୍ ରିଜଲ୍ଟ ରଖାହେଇଛି। ସେଠି କୌଣସି ମଧ୍ୟ ଡେଟ୍ ଆମକୁ ସ୍ପେସିଫାଏ କ'ଣ କରିନି, ମେନସନ୍ କରିନି ପିଲାମାନେ, କୌଣସି ମଧ୍ୟ ଡେଟ୍ ସ୍ପେସିଫାଏ ହେଇନି। ବଟ୍ ପିଲାମାନେ କହିଦେଉଛି ମନ୍ଥ କ'ଣ ଅଛି, ମେ ବୋଲି ଆମକୁ କ'ଣ କରାହେଇଛି, 100% ସେମାନେ କ'ଣ ହେଇଯାଇଛନ୍ତି, କନଫର୍ମ ହେଇଯାଇଛନ୍ତି ଯେ ଏକ୍ସପେକ୍ଟେଡ଼ କରାହେଇଛି ଯେ ମେରେ କ'ଣ କରାହେବ, ତୁମ ରିଜଲ୍ଟ ନିଶ୍ଚିତ ରୂପେ କ'ଣ କରାହେବ, ପବ୍ଲିଶ କରାହେବ। ପିଲାମାନେ, ସମସ୍ତଙ୍କୁ କହିଦେଉଛି ଯେ କୌଣସି ମଧ୍ୟ ଡେଟ୍ କ'ଣ କରାଯାଇନି, ସ୍ପେସିଫାଇରେ ମେନସନ୍ ହେଇନାହିଁ। କିନ୍ତୁ ସେମାନେ କ'ଣ ହେଇଛି, ଏକ୍ସପେକ୍ଟେଡ଼ କରୁଛନ୍ତି ଯେ ମେରେ ସୁଦ୍ଧା ତୁମର କ'ଣ କରାଯିବ, ରେଜଲ୍ଟଟି ବାହାର କରାଯିବ। ହୋପ୍ ସୋ ସମସ୍ତେ କ'ଣ କରିନେଇଥିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ରୁ ସମସ୍ତେ କ'ଣ କରିନେଇଥିବେ ନା ନିଶ୍ଚିତ ରୂପେ କ'ଣ କରିଥିବେ, କିଛି ଇନଫର୍ମେସନ୍ ପାଇପାରିଥିବେ। ସମସ୍ତେ କ'ଣ କରିଦେବେ, ନୋଟିଫିକେସନ୍ ଅନ୍ କରିଦେବେ। ପୂର୍ବରୁ ମଧ୍ୟ ଯେତିକି କ'ଣ କରାଯାଇଥିଲା, ଇନଫର୍ମେସନ୍ ଦିଆଯାଇଥିଲା, ସମସ୍ତେ କ'ଣ କରିଦେବେ, ସାହାଯ୍ୟ ପାଇଥିବେ। ଆଗକୁ ମଧ୍ୟ କିଛି ନୂଆ ନୂଆ କ'ଣ କରିବା, ଇନଫର୍ମେସନ୍ ନେଇ ଆସିବା। ସମସ୍ତେ କ'ଣ କର, ନୋଟିଫିକେସନ୍ ଅନ୍ ରଖି ସମସ୍ତେ କ'ଣ କରିନିଅ, ଅପଡ଼େଟ୍ ରହିନିଅ, ଯାହାଫଳରେ ତୁମେ ନିଶ୍ଚିତ ରୂପେ ଇନଫର୍ମେସନ୍ ତୁମ ଆଗରେ ପହଞ୍ଚି ଯାଉଥିବ। Thank you.